ଆମରଚର୍ଚ୍ଚା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ର ଅଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ।
ପ୍ରିୟ ଦର୍ଶକ ବନ୍ଧୁ, ଆମ ସନାତନର ତ୍ରିକାଳଦର୍ଶୀ ମହାନ ମୁନି ଋଷିମାନଙ୍କ ଦ୍ୱାରା ଉଲ୍ଲେଖ କରାଯାଇଥିବା ଆମର ଧର୍ମଗ୍ରନ୍ଥରେ ଭଗବାନ ଶ୍ରୀ ବିଷ୍ଣୁଙ୍କ ଲୀଳା ବିଷୟରେ ଯାହା ବର୍ଣ୍ଣନା ରହିଛି, ଯେବେ ଯେବେ ଏହି ଧରଣୀ ପୃଷ୍ଠରେ ଧର୍ମର ଗ୍ଲାନି ହୁଏ ଏବଂ ପାପର ଭାର ବଢ଼ିବାକୁ ଲାଗେ, ସେବେ ପରମେଶ୍ୱର ଭଗବାନ ଶ୍ରୀ ବିଷ୍ଣୁ ଅଧର୍ମୀମାନଙ୍କର ଅନ୍ତ ଏବଂ ପାପର ଭାର ଉଶ୍ୱାସିବା ହେତୁ ସମସ୍ୟା ଅନୁଯାୟୀ ଏହି ଧରଣୀ ପୃଷ୍ଠରେ ଅବତାର ଗ୍ରହଣ କରନ୍ତି। ଯୁଗ ଯୁଗ ଧରି ଆଜି ପର୍ଯ୍ୟନ୍ତ ଭଗବାନ ଯେତେକ ଅବତାର ଧାରଣ କରିଛନ୍ତି, ସେଥିମଧ୍ୟରୁ ଆମେ ବିଶେଷ ଭାବରେ ଭଗବାନ ଶ୍ରୀ ବିଷ୍ଣୁଙ୍କ 10ଟି ଅବତାରକୁ ଭଲ ଭାବେ ଜାଣନ୍ତି, ଯଥା ମୀନ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, କୃଷ୍ଣ, ବୁଦ୍ଧ ଏବଂ ଆଗାମୀ ଅବତାର କଳ୍କୀ। ଏଥିରେ ପରମେଶ୍ୱରଙ୍କ ସମସ୍ତ ଅବତାରର କାରଣ ଆମେ ସ୍ପଷ୍ଟ ଭାବରେ ଜାଣନ୍ତି। କିନ୍ତୁ କ'ଣ ଭଗବାନଙ୍କ ତୃତୀୟ ଅବତାର ବା ବରାହ ଅବତାରର ରୂପ ଏବଂ କାରଣ ବିଷୟରେ ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ ଅବଗତ କରିବା ପାଇଁ କେବେ ପ୍ରୟାସ କରିଛନ୍ତି କି ଭଗବାନଙ୍କର ବରାହ ରୂପଟି କିପରି ଥିଲା ଏବଂ କେଉଁ ସମୁଦ୍ର ଗର୍ଭରୁ ପୃଥିବୀକୁ ଉଦ୍ଧାର କରିଥିଲେ? କ'ଣ ଆପଣଙ୍କ ମନରେ ଏହି ପ୍ରଶ୍ନଟି କେବେ ଆସିଛି କି ସମୁଦ୍ର ତ ଏହି ପୃଥିବୀ ମଧ୍ୟରେ ହିଁ ରହିଛି, ତେବେ କେଉଁ ସମୁଦ୍ରରୁ ଭଗବାନ ପୃଥିବୀକୁ ଉଦ୍ଧାର କରିଥିଲେ ଏବଂ ସେ ରୂପଟି କିପରି ଥିଲା? ହଁ, ଏହା ଶୁଣି ମନରେ ସନ୍ଦେହ ଭାବ ନିଶ୍ଚୟ ଆସୁଥିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍ପଷ୍ଟୀକରଣ ସହ ପ୍ରକୃତ ତଥ୍ୟ ଜାଣିପାରିବେ ଏବଂ କେଉଁ ସମୁଦ୍ରରୁ କିପରି ପୃଥିବୀକୁ ଉଦ୍ଧାର କରିଥିଲେ। ନମସ୍କାର, ମୁଁ ସୁଶୀଲ, ଆମରଚର୍ଚ୍ଚା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଏବେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଅଲ୍ ଆଇକନକୁ ଦବାଇ ଦିଅନ୍ତୁ। ଏହିପରି ପ୍ରତ୍ୟେକଟି ଭିଡ଼ିଓ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଆମ ଧର୍ମଗ୍ରନ୍ଥରେ ଏକ ପ୍ରସଙ୍ଗ ଆସୁଛି ଦୈତ୍ୟ ହିରଣ୍ୟାକ୍ଷ ବିଷୟରେ। ମହର୍ଷି କଶ୍ୟପ ଏବଂ ଦୈତ୍ୟମାତା ଦିତିଙ୍କର ପୁତ୍ର ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ ଦୁଇ ଭାଇ ଅକଳ୍ପନୀୟ ଶକ୍ତିର ସ୍ୱାମୀ, ମହାପ୍ରତାପୀ ଦୁର୍ଜୟ ଦୁଇ ରାକ୍ଷସ ଥିଲେ। ବିଷ୍ଣୁ ପୁରାଣରେ ହିରଣ୍ୟାକ୍ଷ ବିଷୟରେ ଯାହା ବର୍ଣ୍ଣନା ରହିଛି ଏବଂ ଭଗବାନଙ୍କ ବରାହ ରୂପ ବିଷୟରେ ଯାହା ବର୍ଣ୍ଣନା ରହିଛି, ଏଥିରେ କୁହାଯାଇଛି ଯେ ଦୈତ୍ୟ ହିରଣ୍ୟାକ୍ଷ ପୃଥିବୀକୁ ସମୁଦ୍ରରେ ବୁଡ଼ାଇ ପାତାଳରେ ନେଇ ରଖିଦେଇଥିଲା। ସେତେବେଳେ ଦେବଗଣେ ଭଗବାନ ଶ୍ରୀ ବିଷ୍ଣୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ, ହେ ଜଗତ ପାଳକ ତାରଣହାର ନାରାୟଣ, ପୃଥିବୀକୁ ସମୁଦ୍ର ଗର୍ଭରୁ ଉଦ୍ଧାର କରନ୍ତୁ। ତତ୍ପଶ୍ଚାତ୍ ଭଗବାନ ଶ୍ରୀ ବିଷ୍ଣୁ ବରାହ ରୂପ ଧାରଣ କରି ପୃଥିବୀକୁ ଜଳରୁ ଉଦ୍ଧାର କରି ପୁନଃ ବାହାରେ ସ୍ଥାପନ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆଜିର କଥାକାର କବିମାନେ ଏହି ବିଷୟଟିକୁ ଯେଉଁ ପ୍ରକାରରେ କଳ୍ପନା କରିଛନ୍ତି, ଭଗବାନଙ୍କ ବରାହ ଅବତାର ଉପରେ ଆମ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ। ଏଥିରେ ସନ୍ଦେହ ବି ଆସୁଛି, ଏହି ବିଷୟଟି ସତ୍ୟ ନା ମିଥ୍ୟା? କାରଣ କଥାକାର କବିମାନେ କଳ୍ପନା କରିଥିବା ଭଗବାନଙ୍କ ବରାହ ଅବତାରଟି ଏପରି ଦର୍ଶାଇଛନ୍ତି କି ରୂପଟିରେ ମୁଖଟି ବରାହ ଏବଂ ଶରୀରଟି ନର ଆକୃତିର ରହିଛି ଏବଂ ସେ ନିଜ ନାକ ଆଉ ଦାନ୍ତର ସାହାଯ୍ୟରେ ଗୋଲାକାର ପୃଥିବୀକୁ ଉଠାଇ ଧରିଥିବାର ଚିତ୍ରଟିକୁ ଦର୍ଶାଯାଇଛି। ଏଥିରେ ଏହା ପ୍ରଶ୍ନ ଆସୁଛି କି ଏ କଥାକାର କବିମାନେ ଏପରି କଳ୍ପନା କାହିଁକି କଲେ କି ଏ ପୃଥିବୀ ଏକ ଗୋଲାକାର ବଲ ସଦୃଶ୍ୟ ଏବଂ ଏହାକୁ ନେଇ କେଉଁ ଅନ୍ୟ ସମୁଦ୍ରରେ ହିରଣ୍ୟାକ୍ଷ ବୁଡ଼ାଇ ଦେଇଥିଲା? ଏହାର କାରଣ ହେଉଛି କି ଆଜିର ବୈଜ୍ଞାନିକ ଯୁଗରେ ବିଜ୍ଞାନର ପୁଷ୍ଟିକରଣରେ ପୃଥିବୀର ଆକାର ଏକ ଗୋଲାକାର ବଲ ସଦୃଶ୍ୟ ନିରୂପଣ ହୋଇଛି। ତେଣୁ ବିଜ୍ଞାନ ସହ ତାଳମେଳ କରିବା ପାଇଁ କଥାକାରମାନେ ପୃଥିବୀକୁ ଭଗବାନ ବରାହ ରୂପରେ ନିଜ ଦାନ୍ତରେ ଉଠାଇଥିବାର ଦୃଶ୍ୟଟିକୁ କଳ୍ପନା କରିଛନ୍ତି, ଏହା ଭାବି ଯେ ବିଜ୍ଞାନ ଆଗରେ ଆମ ଶାସ୍ତ୍ର ମିଥ୍ୟା ପ୍ରମାଣିତ ନ ହେଇଯାଉ।
କିନ୍ତୁ ପୁରାଣରେ ବର୍ଣ୍ଣନା ରହିଥିବା ତଥ୍ୟ ଏହି କଳ୍ପନାଠାରୁ ସମ୍ପୂର୍ଣ୍ଣ ଭାବେ ଭିନ୍ନ। ଆମର ମହାନ ଋଷିମାନଙ୍କ ଲେଖାକୁ କଥାକାର ଓ କବିମାନେ ପୁନର୍ଲିପି କରିବା ସମୟରେ ଏହାକୁ ଧ୍ୟାନ ଦେଇନାହାନ୍ତି କି ଏହି ଗୋଲାକାର ପିଣ୍ଡଟି ଉପରେ ହିଁ ସମୁଦ୍ର ରହିଛି। ତିନି ଭାଗ ଜଳ ମଧ୍ୟରୁ ଏକ ଭାଗ ସ୍ଥଳ ଭାଗକୁ ଆମ ଶାସ୍ତ୍ର ଅନୁସାରେ ପୃଥିବୀ କୁହାଯାଇଛି ଏବଂ ପୃଥିବୀରେ ଥିବା ସମୁଦ୍ରର ଗଭୀରତାର ଶେଷ ଭାଗକୁ ପାତାଳ କୁହାଯାଇଛି, ଆଉ ପୃଥିବୀର ଉପର ଭାଗ ଶୂନ୍ୟକୁ ଆକାଶ କୁହାଯାଇଛି। ତେବେ ହିରଣ୍ୟାକ୍ଷ ପୃଥିବୀକୁ ନେଇ ଅନ୍ୟ କେଉଁ ସମୁଦ୍ରରେ ବୁଡ଼ାଇ ଦେଇଥିଲା, ସ୍ୱୟଂ ଚିନ୍ତା କରନ୍ତୁ। ଏହି ତଥ୍ୟର ସ୍ପଷ୍ଟୀକରଣରେ ଏହା ଆସୁଛି କି ଦୈତ୍ୟ ହିରଣ୍ୟାକ୍ଷ ତାହାର କାୟା ବିସ୍ତାର କରି ଏହି ପୃଥିବୀରେ ଥିବା ସମୁଦ୍ର ଗର୍ଭରେ ହିଁ ସ୍ଥଳଭାଗକୁ ବା ପୃଥିବୀକୁ ନିଜ ପଦାଘାତରେ ସମୁଦ୍ରରେ ବୁଡ଼ାଇ ସମ୍ପୂର୍ଣ୍ଣ ପୃଥିବୀକୁ ଜଳମଗ୍ନ କରିଦେଇଥିଲା ଏବଂ ସେହି ସ୍ଥଳ ଭାଗକୁ ଉଦ୍ଧାର କରିବା ପାଇଁ ଭଗବାନ ବରାହ ଅବତାର ଗ୍ରହଣ କରିଥିଲେ। ଆଉ ସେ ରୂପଟି ସମ୍ପୂର୍ଣ୍ଣ ଏକ ବରାହ ଆକୃତିର ଥିଲା, ନା କି ଅଧା ନର ଆଉ ଅଧା ବରାହ। କାରଣ ପୁରାଣରେ କେବଳ ବରାହ ବୋଲି ବର୍ଣ୍ଣନା ରହିଛି। ଭଗବାନଙ୍କ ଅବତାରକୁ ନେଇ ନାମକରଣ କରାଯାଇଛି, ଯେପରି ନୃସିଂହ ଅବତାର ଅଧା ନର ଏବଂ ଅଧା ସିଂହକୁ ନେଇ ନୃସିଂହ କୁହାଯାଇଛି। ସେହିପରି ବର୍ତ୍ତମାନ ଦର୍ଶାଯାଇଥିବା ବରାହ ଅବତାରକୁ ନର ବରାହ କାହିଁକି ଦିଆଗଲା ନାହିଁ, ସ୍ୱୟଂ ଚିନ୍ତା କରନ୍ତୁ। ଏଥିରେ କେବଳ ବରାହ ନାମ ବର୍ଣ୍ଣନା ରହିଛି ଏବଂ ବରାହର ପ୍ରକୃତି ହୋଇଥାଏ ମାଟି ଖୋଳିବା। ତେଣୁ ସମସ୍ୟା ଅନୁଯାୟୀ ଏକ ବିରାଟ ବରାହ ରୂପରେ ଭଗବାନ ସମୁଦ୍ର ଗର୍ଭରୁ ମାଟି ଖୋଳି ପୃଥିବୀକୁ ପୁନଃ ଉଦ୍ଧାର କରିଥିଲେ। ଏହା ସହିତ ସମସ୍ତ ଦେବଗଣ ସ୍ୱୟଂ ବରାହ ରୂପରେ ଭଗବାନଙ୍କୁ ମାଟି ଖୋଳିବାରେ ସାହାଯ୍ୟ ବି କରିଥିଲେ। ପୃଥିବୀର ପୁନଃ ଉଦ୍ଧାର ହେଉଥିବାର ଦେଖି ହିରଣ୍ୟାକ୍ଷ ତାର ସେନା ସହିତ ଆକ୍ରମଣ କରିଥିଲା ଏବଂ ଭଗବାନ ବରାହ ସେହି ସମୟରେ ହିରଣ୍ୟାକ୍ଷ ରାକ୍ଷସକୁ ବଧ କରିଥିଲେ। ଏହାର ପ୍ରମାଣ ଆଜି ମଧ୍ୟ ଦେଖିବାକୁ ମିଳୁଛି, କାରଣ ବିଶାଳ ବିଶାଳ ପାହାଡ଼ ପର୍ବତ ମଧ୍ୟରୁ ଅନେକ ଗୋଲାକାର ପଥର ଏବଂ ବିଶାଳ ଜଳଜୀବଙ୍କର ଅବଶେଷ ବି ଦେଖିବାକୁ ମିଳୁଛି। ଏଥିରେ ଚିନ୍ତା କରନ୍ତୁ, ଗୋଲାକାର ପଥର ତ କେବଳ ନଦୀ କିମ୍ବା ସମୁଦ୍ରରେ ରହିଥାଏ, ତେବେ ପାହାଡ଼ ଉପରକୁ କିପରି ଆସିଲା ଏବଂ ଜଳଜୀବମାନଙ୍କର ବିଶାଳ ଅସ୍ଥି ଅବଶେଷ କିପରି ଗଲା? ଏଥିରେ ସ୍ପଷ୍ଟୀକରଣ ହେଉଛି ଯେ ଭଗବାନ ଧାରଣ କରିଥିବା ବରାହ ରୂପଟି ସମ୍ପୂର୍ଣ୍ଣ ଏକ ବରାହ ଥିଲା ଏବଂ ଏହି ପୃଥିବୀରେ ଥିବା ସମୁଦ୍ର ଗର୍ଭରୁ ହିଁ ମାଟି ଖୋଳି ପୃଥିବୀକୁ ପୁନଃ ଉଦ୍ଧାର କରିଥିଲେ। ଦର୍ଶକ ବନ୍ଧୁ, ଏହି ବିଷୟଟିରେ ଆପଣମାନଙ୍କ ମତ କ'ଣ, କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ ସହ ସେୟାର ନିଶ୍ଚୟ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ନମସ୍କାର।